ମୁଁ 6 ତାରିଖ ପରଠୁ ପୁଣି କଣ୍ଟିନ୍ୟୁ ଜିମ୍ ଯିବି। ତୁ ଆନା, କ୍ୟାମେରା ଦେଖି ମୋ ପାଖକୁ ବହୁତ।
ମୋ ପୁଅ ପାଖକୁ ଟିକେ ଆସୁଛି।
ମାମା, 6 ତାରିଖ, 6 ତାରିଖ ପରଠୁ ମୁଁ ଜିମ୍ ଯିବି ହେଲା।
ସବୁ ଛାଡ଼ିଦେବୁ।
ମୋ ଦାନ୍ତ ୱାଶ କରିଦେବ।
ସ୍ୱାଗତ କରୁଛି। ଓହ, ପ୍ରବଳ ଗରମ ପୁରାରେ। ଯାହା ବି ହଉ, ଆଜି ଲଞ୍ଚରେ ଦହି ଚିକେନ୍, ଦହି ମାଛ ବେସର କରିଥିଲି। ବହୁତ ଟେଷ୍ଟି ଥିଲା। ଆଉ ମୋତେ, ଆମକୁ ତ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ଥରେ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି, ମାନେ ଦେହ ପାଇଁ ବି ଭଲ, ଯେହେତୁ ଦହିଟା ପଡ଼ୁଛି, ବହୁତ ଭଲ। କ'ଣ ହେଇଛି ନା, ଆଜି ଭ୍ଲଗ୍ଟା ଆରମ୍ଭ କରିବି, ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିକି ରୁହନ୍ତୁ, ସ୍କିପ୍ କରିବେନି, ପୁରା ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ଭଉଣୀଙ୍କ ବଣ୍ଡିଙ୍ଗ ଉପରେ ଏକ ଭିଡ଼ିଓ। ତାପରେ କ'ଣ ହେଇଛି ନା, ମୋ ପୁଅ କେତେ ଦିନ ହେଲାଣି, ମାସେ ପାଖାପାଖି ହେଲାଣି, ତାର ପକେଟ୍ ମନି 2-3 ଦିନ ଥରେ ଲେଖା ସମସ୍ତଙ୍କଠୁ କଲେକ୍ଟ କରୁଛି, କଲେକ୍ଟ କରୁଛି। ସେଥିପାଇଁ ସେ ଗାଳି ବି ଖାଉଛି, ମାନେ ଆମେ ରାଗୁଛୁ ବି। ତାପରେ କ'ଣ ଏତେ ପଇସା କରୁଛୁ, ଇଏ କରୁଛୁ, ଏମିତି ସବୁ। ତାପରେ ଏମିତି ଫେର କହୁଛୁ। ତାପରେ ସେ କହୁଛି ମୋ ସାଙ୍ଗ ସାଥୀ, ଏମିତି ହେଇକି ତାର ରହିଛି। କିନ୍ତୁ ସେ ମାନେ ଆଶ୍ଚର୍ଯ୍ୟ କ'ଣ କି, ସେ ମାନେ ମୋତେ ବି ଜଣେଇ ନେଇ ମାନେ ତା ଭଉଣୀକି ସରପ୍ରାଇଜ୍ ଦେବ ବୋଲି, କାରଣ ତା ଭଉଣୀର ବାର୍ଥଡ଼େଟା ଅଲରେଡ଼ି ପଳେଇ ଯାଇଥିଲା, କାହିଁକିନା ସେ ତାର ଏକ୍ଜାମ୍ ଥିଲା, ସେ ଆସିପାରିନଥିଲା। ସେଥିପାଇଁ ଏତେ କଥା ମୁଁ ମୋତେ ଖାଲି ଲଗେଇଥିଲା ମଝିରେ, ମାମା ଆଉ ଝିଅ ଆସିଲେ ତ କ'ଣ ଦେବ, ଏମିତି କହିଥିଲା। କହିଲା ତମ ବାର୍ଥଡ଼େକୁ ସବୁ କେତେ କ'ଣ କରୁଛି। ମୁଁ କହିଲି ସେ ଆସୁକି ପହଞ୍ଚୁ, ବ୍ୟସ୍ତ କାହିଁକି ହେଉଛୁ, ଏମିତି କହିଥିଲି। ମାନେ ମୁଁ ମାନେ କାଠ ସିଆର ମୋତେ ବି ସିକ୍ରେଟ୍ ରଖିପାରିଛି, ମାନେ କହିନି। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ ଏ କ'ଣ କ'ଣ ସବୁ ତା ଭାଇ ତା ଭଉଣୀ କ'ଣ କ'ଣ ସବୁ ଗିଫ୍ଟ କରିଛି। ମାନେ ସେଇ ଜିନିଷ ସେ କେତେ ଗାଳି ଖାଇଛି, ମାସେ ପର୍ଯ୍ୟନ୍ତ ମୋଠୁ ଗାଳି ଖାଇଛି, ପଇସା କ'ଣ କରୁଛୁ, ପଇସା କ'ଣ କରୁଛୁ। ଆଜିକାଲିକା ପିଲା ନା ବହୁତ ମିସୟୁଜ୍ କରୁଛନ୍ତି। ବଡ଼ ପିଲା ହେଲେ ଦରକାର ପଡ଼ୁଛି ସାଙ୍ଗସାଥି, ମୁଁ ଠିକ୍ ଅଛି। କିନ୍ତୁ ଏତେ ସେ ଗାଳି ଖାଇଛି ମାସେ ଭିତରେ, ଆଉ ମୁଁ ଜାଣିନଥିଲି ସେ ଏତେ ସବୁ କରିଛି ବୋଲି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏ ଶାଢ଼ୀ ହେଲା।
ସେ ବଢ଼ିଆ, ଏ କୁଞ୍ଚ କରିବାକୁ ପଡ଼ୁନି।
ନା ବା।
ଆଁ?
ସେ ଜାଣିଲା କି ମତେ ଶାଢ଼ୀ ପିନ୍ଧିବା ଅସୁବିଧା।
ଆଉ କ'ଣ, ତୋ ଭାଇ ତୋତେ ଏତେ ପ୍ରକାର ଗିଫ୍ଟ ଦେଲେଣି, ଆଉ କ'ଣ?
ଭଲ ଦେଖାଉଛି ନା ଏ ଶାଢ଼ୀ?
ଯାହା ପିନ୍ଧିବୁ ସବୁ ସୁନ୍ଦର, ମର୍କଟି ବି ସୁନ୍ଦର କହିବ।
ମର୍କଟି ବି ସୁନ୍ଦର ମାନେ?
କହନ୍ତିନି ଝିଅ କ'ଣ ବୟସ ବେଳେ ମର୍କଟି ବି ସୁନ୍ଦର।
ସେଇଟା ତ ଆଗରୁ କହୁଥିଲେ, ଏବେ ଥୋଡ଼ି କହୁଛନ୍ତି, ଏବେ ଜେନେଟିକାଲି।
ବହୁତ ସୁନ୍ଦର।
ସେ ମତେ
ମୋ ଝିଅ ଯାହା ପିନ୍ଧିବ ତାହା ମାନିବ।
ଏଇ ମୋଟା।
ପୁଅ।
ଦୁଇ ଆଡେ।
ଆଁ?
କହୁଛି ଏଇ ମୋଟା।
ଦେଖା, କ'ଣ ଚୁଡ଼ି ଦେଖା, ଚୁଡ଼ି ନା ହଉଛି ନା?
ଆଉ ମତେ ପଚାରିଲା ହାତରେ ପଶିବ ନା ଏଇ ଗଣ୍ଠି ଗୁଡା? କହିଲେ ଇଏ ଯେତିକି ମୋଟା ସେତିକି। ମୁଁ କହିଲି ଏଇ ମୋଟା ଖଣ୍ଡେ ହବ।
2 6 ନେଇକି ଆସିଛି ବୋଧେ।
ପଶିବନି।
ହାତଟାକୁ ଇଏ କର, ମାନେ କ'ଣ ଲୁଜ୍ କର, ଲୁଜ୍ କର।
ପଶିବନି, ଜବରଦସ୍ତି ନା, ପଶିବନି, ଜବରଦସ୍ତି ପଶିବ।
ଆରେ ମୁଁ ପଶେଇଦେବି, ପଶେଇଦେବି। ଚୁଡ଼ି ପଶିବାର ଇଏ ଅଛି।
ନା, ତା ଗଣ୍ଠି ମୋଟା ଅଛି, ପଶିବନି।
ଆରେ ପଶିବ।
ପଶିବନି।
ପଶିବ, ପଶିବ।
ପଶିବ, ପଶିବ। ତାକୁ ପିନ୍ଧେଇବାର ଅଛି। ତାକୁ ଟାଇଟ୍ କରନା, ହାତକୁ ଟାଇଟ୍ କରନା।
ଟାଇଟ୍ କରିନେବ।
ଦେଖା, ଆଉ କ'ଣ ଗିଫ୍ଟ ଟିକେ ଦେଖା। ପୁଅ କ'ଣ ଦେଇଛି ମୁଁ ଦେଖେଇ ଦିଏ ଟିକେ ଦେଖା। ଚୁଡ଼ି ଦେଇଛି।
ଏଇଟା ଗୋଟେ ହ୍ୟାପି ବର୍ଥଡେ ବକ୍ସ ଦେଇଛି, ଟ୍ୟୁନ୍ ବାଜିବ।
ହାପି ବାର୍ଥଡେ ଟ୍ୟୁନିଂ।
ଶୁଣିପାରୁନି।
ଓହୋ, ଆଉ କ'ଣ?
ଏତିକି ଥାଉ।
ଆଉ କ'ଣ ଦେଇଛି? ମେହେନ୍ଦି।
ଟିକିଲି ଦେଇଛି ମତେ।
ହଁ, ଆଉ ତୁ ଏଇ ବିନ୍ଧି ପିନ୍ଧିବୁ ଆଉ।
ହଁ, ଛୋଟ ସାଇଜ ଆଉ ବଡ଼ ସାଇଜ ଦିଟା ଯାକ। ବଢିଆ ସୁନ୍ଦର ବି ଦେଇଛି। ଏଇଟା ହଉଛି ମୋର ବହୁତ ସୁନ୍ଦର ହେଇଛି।
କ'ଣ ସେଟା?
ଏଇଟା ହଉଛି ଆର୍ଟ କରିବା ପାଇଁ, ମାନେ ପେଣ୍ଟିଂ କରିବା ପାଇଁ ବ୍ରଶ 12ଟା ସେଟ୍।
ଦେଖା। ମାନେ ପେଣ୍ଟିଂ ପାଇଁ?
ହଁ।
ଆଉ କଲର୍ କାଇଁ, କଲର୍?
ଆଉ କଲର କଣ ଆଣିଦବ ନା, କଲରଟା ମୁଁ କିଣିଦେବି।
ଓହୋ।
Thank you.
ଆମର
ବ୍ଲାଉଜ ମାପ ଦେଇକି ଆଣିଛି।
ପୁଅ
ତୁ ଟିକେ ବ୍ଲାଉଜ ମାପ ଟିକେ କହିଲୁ କେମିତି ଦେଇଛି।
ଏଇ ଚଉଡ଼ା, ସେ ଏତିକି ଚଉଡ଼ା ହବ ପଛରୁ, ସାଇଡରୁ ଏତିକି ଚଉଡ଼ା ଖଣ୍ଡେ ହବ।
ହେଲା, ମାଉସ ହେଲା ମୋ।
ବାହୁ ଏତିକି ମୋଟା।
ଏଇଭଳିଆ ସିଏ ବି ଟେଲର ବାଲା ବି ସେମିତି ମାପ କରିଦେଲା।
ନା, ସିଏ ମତେ ଦିନକୁ ଦି ତିନି ଥର ମତେ ଟିକେ ମାପ ଆଣ ଆଣ ବୋଲି, କେମିତି ଆଣିବି, ଜଣଙ୍କୁ ପା ଦେବି। କହିଲା ବ୍ଲାଉଜ ଟା ନ ଦିଅ, ତା ବ୍ଲାଉଜ ନାହିଁ ଘରେ।
ଡ୍ରେସ୍।
ଏତିକି ଚଉଡ଼ା, ଏତିକି ହାତ, ଏଇଭଳିଆ କ'ଣ ସବୁ ବ୍ଲାଉଜ ମାପ କରନ୍ତି?
ହାତ ଚୁଡ଼ି ସେଟ୍ କେମିତି ଆଣିଛି? ହାତ ହଉଛି ଏତିକି ମୋଟା, ବ୍ଲାଉଜ ଏତିକି ସେ ଚଉଡ଼ା, ଏତିକି ଚଉଡ଼ା।
ଏଇଭଳିଆ ଯାହା ହଉ ତାର ଗୋଟେ କରିଛି।
ବାବାଙ୍କୁ
ବୋଲେ ମତେ ଟିକେ କହିଥାନ୍ତା, ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ।
ବାବା
ନାଇଁ, ମୁଁ ବାବା କହିଲି କି ମୁଁ ଟୁବୁ କହିଥିଲି ଗୋଟେ ବ୍ଲାଉଜ ଗୋଟେ କରିବା ପାଇଁ, ହେଲା। ତାକୁ ମୁଁ କହିଲି ଟୁବୁ ଗୋଟେ ବ୍ଲାଉଜ ବାଗେଇଛି, ଟୁବୁ ମାପ ଦେଇକି ଆସିଛି ମୋର କେମିତି।
ହଉ ହଉ, ସେଇଭଳିଆ ସମ୍ପର୍କ ସେଇଭଳିଆ ସବୁବେଳେ ଥାଉ।
ସେ ଦେଖିଲେ ଦେଖନ୍ତୁ, ପରେ କହିବି।
ଏ ଶାଢ଼ୀଟା ବଢ଼ିଆ ହେଇଛି। ଏମିତି ଶାଢ଼ୀ ଫେରେ ମିଳୁଛି ମୁଁ ଜାଣିନି।
ସୁନ୍ଦର ହେଇଛି, ମାନେ ଶାଢ଼ୀର କ୍ୱାଲିଟି।
ମୋ ପୁଅ ଏତେ କଥା ଜାଣିଲାଣି, ଆଉ କ'ଣ କହୁଛୁ?
ଶାଢ଼ୀ ବହୁତ କଷ୍ଟଲି ହେଇଥିବ। Thank you Tubu.
ଏଇଟା କେତେ ଟଙ୍କା ଲୋ ବାପା, ସେ ଶାଢ଼ୀଟା ଆଣିଛୁ?
ତୁ ଦେଇଦବୁ କି?
ଆଁ?
ତୁ ଦେଇଦବୁ କି?
ମୁଁ କୋଉଠି ପଇସା ଦେବି? ମୋ ହାତରେ ପଇସା ଅଛି ନା?
ମାମା।
ଆଉ
ମୋ ଫୋନଟା।